ହ୍ୟାଲୋ ଫ୍ରେଣ୍ଡ, ଯେକୌଣସି ମୋବାଇଲରେ ହ୍ୱାଟ୍ସଆପ୍ର ହୋମ୍ ସ୍କ୍ରିନ୍ରେ ଏଠି ଆପଣ ନିଜର ଫଟୋ କେମିତି ଲଗାଇ ପାରିବେ, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ବତାଇବାକୁ ଚାହୁଁଛି। ହ୍ୱାଟ୍ସଆପ୍ର ହୋମ୍ ସ୍କ୍ରିନ୍ରେ ଏଠି ଆପଣ ନିଜର ଫଟୋ ବା ନିଜର ଫେଭରେଟ୍ ଫଟୋ ଯାହା ବି ଅଛି, ଆପଣ ଏଠି ଫଟୋ ଲଗାଇ ପାରିବେ। ଯିଏ ବି ଆପଣଙ୍କ ହ୍ୱାଟ୍ସଆପ୍କୁ ଦେଖିବେ, ସେ ନିଶ୍ଚୟ ଆଶ୍ଚର୍ଯ୍ୟ ହେଇଯିବେ। ଯଦି ଆପଣ ହ୍ୱାଟ୍ସଆପ୍ର ହୋମ୍ ସ୍କ୍ରିନ୍ରେ ଏଠି ଆପଣ ନିଜର ଫଟୋ ସେଟ୍ କରିବା ପାଇଁ ଚାହୁଁଛନ୍ତି, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ TF ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ। ଚ୍ୟାନେଲକୁ ପ୍ରଥମ ଥର ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ସମୟରେ ଭୁଲିବେ ନାହିଁ। ତ ମୁଁ ଆପଣଙ୍କୁ ହ୍ୱାଟ୍ସଆପ୍ରେ ନେଇକି ଯାଉଛି। ଏବେ ଯଦି ଆପଣ ନିଜର ହ୍ୱାଟ୍ସଆପ୍କୁ ଓପନ୍ କରିବେ, ତ ଆପଣଙ୍କୁ ଏଇଭଳିଆ ହୋମ୍ ସ୍କ୍ରିନ୍ ହ୍ୱାଇଟ୍ କଲର୍ରେ ଦେଖାଯାଉଥିବ ବା ବ୍ଲାକ୍ କଲର୍ରେ ଦେଖାଯାଉଥିବ। ଉପରେ ଦେଖିବେ ଥ୍ରୀ ଡଟ୍ ଅଛି, ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବି, ସେଟିଂସରେ କ୍ଲିକ୍ କରିବି। ତାପରେ ଏଠି ଚାଟ୍ ଅପସନ୍ ସିଲେକ୍ଟ କରିବି, ଅପସନ୍ ଅଛି ଥିମ୍ ସିଲେକ୍ଟ କରିବି। ତ ଏଠି ଦେଖିବେ ସିଷ୍ଟମ୍ ଡିଫଲ୍ଟ ବା ଲାଇଟ୍ରେ ସେଟ୍ ଥିବ। ତ ଏଠି ଡାର୍କ ସିଲେକ୍ଟ କରିକି ଓକେ କରିବି। ଓକେ କଲା ପରେ ଦେଖିବେ ହ୍ୱାଟ୍ସଆପ୍ରେ ଡାର୍କ ମୋଡ଼୍ ଏନେବଲ୍ ହେଇଯିବ। ଯେମିତି ଏବେ ଆପଣ ଦେଖୁଛନ୍ତି, ହ୍ୱାଟ୍ସଆପ୍ର ବ୍ୟାକଗ୍ରାଉଣ୍ଡ ହୋମ୍ ସ୍କ୍ରିନ୍ ଏଠି ବ୍ଲାକ୍ କଲର୍ରେ ଦେଖାଯାଉଛି। ପ୍ରଥମେ ଆପଣଙ୍କୁ ହ୍ୱାଟ୍ସଆପ୍ରେ ଡାର୍କ ମୋଡ଼୍ ଅନ୍ କରିବାର ଅଛି, କାରଣ ଯାହା ବି ଆପଣ ଏଠି ଫଟୋ ହୋମ୍ ସ୍କ୍ରିନ୍ରେ ସେଟ୍ କରିବେ, କ୍ଲିଅରଲି ଦେଖାଯିବ, ଭଲ ଦେଖାଯିବ। ଠିକ୍ ଅଛି, ଏହି ସେଟିଂ କରିସାରିଲା ପରେ ପ୍ଲେ ଷ୍ଟୋର୍ ଓପନ୍ କରିବି। ପ୍ଲେ ଷ୍ଟୋର୍ ଓପନ୍ କଲା ପରେ ଏଠି ଗୋଟେ ଆପ୍ ସର୍ଚ୍ଚ କରିନେବି, ଡିଜାଇନର ଟୁଲ୍। ଏହି ଆପ୍ ସର୍ଚ୍ଚ କରିକି ଡାଉନଲୋଡ଼୍ କରିବେ। ଡାଉନଲୋଡ଼୍ କଲା ପରେ ଓପନ୍ କରିବେ। ଓପନ୍ କଲା ପରେ କେମିତି ଆପଣ ଫଟୋ ସେଟ୍ କରିବେ ମୁଁ ଆପଣଙ୍କୁ ବତେଇବି। ତଳେ ଅପସନ୍ ଅଛି ମକଅପ୍ ଓଭରଲେ, ଏଇ ଅପସନ୍ ସିଲେକ୍ଟ କରିବେ। ମକଅପ୍ ଓଭରଲେ ଏଇ ସେଟିଂକୁ ଅନ୍ କରିବେ। ତାପରେ ଆପ୍ର ନାଁ ଖୋଜି ନେବେ, ଆପ୍ ସିଲେକ୍ଟ କରିବେ, ଏଇ ପରମିସନ୍ ଥରେ ଆଲାଉ କରିବେ। ତାପରେ ବ୍ୟାକ୍ କରିବେ, ପୋର୍ଟ୍ରେଟ୍ ପ୍ଲସ୍ ଆଇକନ୍ ଏଠି କ୍ଲିକ୍ କରିବେ, ଆଲାଉ କରିବେ। ତାପରେ ଏଠି ଗ୍ୟାଲେରୀ ଓପନ୍ ହେଇଯିବ। ଯେଉଁ ଫଟୋ ଆପଣ ସେଟ୍ କରିବା ପାଇଁ ଚାହୁଁଛନ୍ତି, ଲଗାଇବା ପାଇଁ ଚାହୁଁଛନ୍ତି, ସେଇ ଫଟୋ ସିଲେକ୍ଟ କରିବେ। ଫଟୋ ସିଲେକ୍ଟ କଲା ପରେ ଫଟୋ ଏଡ଼୍ ହେଇସାରିଛି। ସେଟିଂସରେ କ୍ଲିକ୍ କରିବେ। ତାପରେ ଏଠି ଦେଖିବେ ଆପଣ ଏଠି ପୋଜିସନ୍ ଚେଞ୍ଜ କରିପାରିବେ, ଯେମିତି ଏଠି ଆଗ ପଛ କରିପାରିବେ। ଠିକ୍ ଅଛି, ତାପରେ ଓପାସିଟି ଫୁଲ୍ କରିବେ, 100% କରିବେ। ଓପାସିଟି 100% କଲା ପରେ ଏଇ ସେଟିଂ କମ୍ପ୍ଲିଟ୍ ହେଇସାରିଛି। ଏବେ ଏଇ ଆପ୍କୁ ବ୍ୟାକଗ୍ରାଉଣ୍ଡରୁ ହଟେଇ ନେବେ। ଏବେ ମୁଁ ଆପଣଙ୍କୁ ହ୍ୱାଟ୍ସଆପ୍ ଓପନ୍ କରିକି ଦେଖାଉଛି। ଏଠି ଏବେ ଦେଖନ୍ତୁ, ହ୍ୱାଟ୍ସଆପ୍ର ହୋମ୍ ସ୍କ୍ରିନ୍ରେ ଫଟୋ ସେଟ୍ ହେଇସାରିଛି। କେତେ ୟୁନିକ୍ ଆଉ ଡିଫରେଣ୍ଟ ଲାଗୁଛି ଏଠି ଆପଣ ଦେଖିପାରୁଛନ୍ତି। ଯଦି ମୁଁ ଆପଣଙ୍କୁ ଚ୍ୟାଟ୍ ଓପନ୍ କରିକି ଦେଖେଇବି, ତ ଏଠି ଆପଣ ଦେଖୁଛନ୍ତି ଚ୍ୟାଟ୍ର ହୋମ୍ ସ୍କ୍ରିନ୍ରେ ମଧ୍ୟ ଏଠି ଫଟୋ ଦେଖାଯାଉଛି। ଖାଲି ଏମିତି ନୁହେଁ, ହ୍ୱାଟ୍ସଆପ୍ରେ ଇଏ ଦେଖାଯିବ, ଯେଉଁ ଆପ୍ ଓପନ୍ କରିବେ ସବୁ ଆପ୍ଲିକେସନ୍ ହୋମ୍ ସ୍କ୍ରିନ୍ରେ ଆପଣଙ୍କୁ ଏଇ ଫଟୋ ଦେଖିବାକୁ ମିଳିବ। ଏଇଭଳି ଆପଣ ହ୍ୱାଟ୍ସଆପ୍ର ହୋମ୍ ସ୍କ୍ରିନ୍ରେ ନିଜର ଫଟୋ ବା ଯାହାର ବି ଫଟୋ ସେଟ୍ କରିବା ପାଇଁ ଚାହୁଁଛନ୍ତି, ନିଜର ଫେଭରେଟ୍ ଫଟୋକୁ ଆପଣ ଏଠି ଲଗେଇ ପାରିବେ। ଯଦି ଆପଣ ଏ ସେଟିଂକୁ ବନ୍ଦ କରିବା ପାଇଁ ଚାହୁଁଛନ୍ତି, ତାହେଲେ ବହୁତ ସହଜ। ପୁଣି ଥରେ ସେଇ ଆପ୍କୁ ଓପନ୍ କରିବେ, ସେମ୍ ପ୍ରୋସେସ୍ ଫଲୋ କରିବେ, ମକଅପ୍ ଓଭରଲେ ଅପସନ୍କୁ ଆସିବେ, ଏଇ ସେଟିଂକୁ ଅଫ୍ କରିନେବେ। ଏବେ ଦେଖିବେ ଫଟୋ ହଟିଯିବ। ଏଇ ସେଟିଂକୁ ଅନ୍ କରିକି ଆପଣ ଫଟୋ ଏଇଭଳିଆ ହ୍ୱାଟ୍ସଆପ୍ରେ ଲଗେଇ ପାରିବେ। ଯେମିତି ମୁଁ ଆପଣଙ୍କୁ ଦେଖାଉଛି, କେତେ ୟୁନିକ୍ ଆଉ ଡିଫରେଣ୍ଟ ଲାଗୁଛି। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।